ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ନୂଆ ଭିଡ଼ିଓକୁ ବି ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ କାଲି ରାତିରେ ତ ଆମେ ଗାୟତ୍ରୀ ଯଜ୍ଞ ଦେଖିବା ପାଇଁ ଯାଇଥିଲୁ, ଆସିଲୁ ମାନେ 10:30 ଏମିତି ହେଇଗଲା। ଆଉ ମୁଁ ତ ଦିନରେ ବି ଯାଇଥିଲି ମେଡ଼ିକାଲ, ପ୍ଲସ୍ ଦେଇ ଘରକୁ ଯାଇଥିଲୁ ସେପଟେ ଟିକେ। ଏମିତି ସବୁ ବୁଲାବୁଲି ଭିତରେ ଟିକେ ଦେହଟା ଟିକେ ଭଲ ଲାଗୁନି। ଆଉ ତଥାପି ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ହେଇ ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ହେଉଛି ସବୁ ଜାଣିବା ପାଇଁ ମୋ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଗକୁ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ କଥା କହିବି, ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଯିବା ତଳକୁ।
ଏଠି ଦେଖନ୍ତୁ, ଆଜିର ପୂଜା ତ ମୋର ପୁରା ସରିଗଲାଣି। ଆଉ ମୁଁ କେତେ ସୁନ୍ଦର ଭାବରେ ପୁରା ସଜେଇକି ଠାକୁର ପୂଜା କରିଦେଇଛି। ଠାକୁରଙ୍କୁ ଦେଖିଦେଲେ ପୁରା ମନ ପୁରି ଯାଉଛି। ଆଉ ବି ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ମାନେ ଆମ ବିଲ ବାଡ଼ିରେ କ'ଣ କ'ଣ ସବୁ ଫସଲ ହେଇଛି ଆଉ ସବୁ ଦେଖି ତାକୁ ବି ଆପଣମାନଙ୍କୁ ଖୁସି ଲାଗିବ, କାହିଁକିନା ବିଲରେ ହରାଭରା ଫସଲ ସବୁ ଦେଖିଲେ ବହୁତ ଖୁସି ଲାଗେ, ମନ ପୁରିଯାଏ। ତାହେଲେ ଚାଲନ୍ତୁ, ଡେରି ନକରି ଯିବା ଟିକେ ଆମ ବିଲ ଆଡ଼େ।
ବାବା, କୁଆଡ଼େ ଯାଉଛୁ କି? ଆରେ କୁଆଡ଼େ ଯାଉଛୁ? ଚାଲ ଚାଲ, ଜେଜ ବିଲୁ ଚାଲ। କୁଆଡ଼େ ଯାଉଛୁ? ଆଣିବୁ କୋବି? ବାବା, କୋବି ଆଣିବୁ? ହେ ଗଛ ଭାଙ୍ଗୁଛି, ତୁ ସିଧା ସିଧା ଚାଲେ। ହେଇ ଆବେ ପଳେଇ ଆଇବି ଏବେ। ହି ବି ଷେଣ୍ଢଟେ, ଆବେ ଷେଣ୍ଢ, ପଳେଇ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ବାଡ଼ି ଦେ, ବାଡ଼ି ଦେ, ପଳେଇ ଚାଲ, ଧୌଡ଼ି ଚାଲ, ଧୌଡ଼ି ଚାଲ, ପଳେଇ ଚାଲ। ଷେଣ୍ଢ ଆଇଲା, ଷେଣ୍ଢ, ଧୌଡ଼ି ଚାଲ, ଷେଣ୍ଢ ଆଇଲା, ମାରି ପକେଇବ, ପଳେଇ ଚାଲେ। ଆଇଲା ବେ, ଧୌଡ଼ ବେ। ଇଲୁ ବୋଉଲୋ, ଇଲୁ ମତେ ମାଇଲା ଲୋ। ଷେଣ୍ଢକୁ ମାରିବୁ ଟେକା। ସେଟା ପତ୍ରରେ କ'ଣ ହେଣ୍ଡ ମାରି ବାଡ଼େଇବୁ? ଚାଲ ଚାଲ ଚାଲ, ଘରୁ ପଳେଇ ଚାଲ, ଘରୁ ପଳେଇ ଚାଲ। ଇଲୁ ବୋଉଲୋ, ଷେଣ୍ଢ ଆଇଲା। ଚାଲେ, ଏଇଟା ପଳେଇ ଚାଲେ ଘରକୁ ଲୋ, ଷେଣ୍ଢ ଫେଣ୍ଢ ଆଇଲା। କୋବି କାଟିଦେଲ ତମ ସବୁ ନା ଅଛି ଆଉ? ଆହୁରି ଅଛି କୋବି? କୋବି ତ ଶସ୍ତା ହେଇଯାଇଛି। ଆଉ ଆମର ବି ସେ ଆମ ବାରିଆଡ଼େ ବି ସେମିତି ପତ୍ର ପୋଡ଼ିଯାଉଛି। ବାରି କାଳସାହି ପାଖରେ ସବୁ ପତ୍ର ପୋଡ଼ିଯାଇଛି। ଏଟା ଗୋଟେ କ'ଣ ଗୋଟେ ହଉଛି ସମସ୍ତିଙ୍କର। ଏଇଟା ଆମର ଟମାଟରଟା କୋଡ଼ା ହେଇଯାଇଛି। ଗଛ ଗୁଡ଼ା ଟିକେ ରୋଗ, ମାନେ ବହୁତ ପତଳା ପତଳା ଥିଲା, ଏବେ ଟିକେ କୋଡ଼ା ହେଲା ପରେ ଟିକେ ସାଇଜ୍ ଦେଖାଯାଉଛି ଗଛ ଗୁଡ଼ା। ଆଉ ଏଇଟା ତ ଆମର ପୋଟଳ ଲାଗିଛି। ପୋଟଳ ଗୁଡ଼ା ପାଣି ମଡ଼ା ହେବ ଖାଲି, ରେଡ଼ି ହେଇଯାଇଛି, ପାଣି ଖାଲି ମଡ଼ା ହେବ। ଆଉ ଏଇଟା ତ ଆଳୁ ତଡ଼ା ହେଇଯାଇଛି, ଏଇଟା ଦୁଇ ପଟି ତଡ଼ା ହେଇଯାଇଛି। ଆଉ ରହିଲା ଏଇଠି ଗୋଟେ, ଦୁଇଟା ଆଉ ତିନିଟା ପଟି ଅଛି, ତଡ଼ା ହେଇନି।
ଏଇଟା ତଡ଼ା ହେବ। ଦେଖିବା ଗୋଟେ ଆଳୁ, ଦେଖିବା କେମିତି ବାହାରୁଛି ଆଳୁ। ଯାଇ ଗୋଟେ ଆଳୁ ବାହାରିଲା। ଏମିତିଆ ସାଇଜ୍ର ଆଳୁ ହେଉଛି ତା ଭିତରେ, ଆହୁରି ବି ଥିବ। ଏଇଟା ହେଲା ଆଳୁ, ବେଶୀ ବଡ଼ ହେଇନି, ଛୋଟ ସାଇଜ୍ ଆଳୁ ହେଇଛି, ତଥାପି ଚଳିବ ଯାହା ହେଇଛି। ଆହୁରି ଆଳୁ ଅଛି ବାହାରିବା ଭିତରେ। ଏଇଟା ସବୁଠାରୁ ବଡ଼ ଆଳୁଟା, ଏଇଟା ବଡ଼ ଆଳୁଟା ପୁରା। ଏଇ ଦୁଇପଟେ ତଡ଼ା ହେଇନି, ଏଇଟା ତଡ଼ା ହବ ଆଉ ଆଳୁ ଗୁଡ଼ା। ଏଇଠି ଗୋଟେ ଦେଖନ୍ତୁ, ଆଳୁ ପୁରା ଉପରକୁ ବାହାରିଛି, ମାନେ ନେଳିଆ କଲର, ରଙ୍ଗୀନ ଆଳୁ। ଏଇଟା ଆମର ଝୁଡ଼ୁଙ୍ଗ ଲାଗିଛି, ଝୁଡ଼ୁଙ୍ଗଟା ରେଡ଼ି ହେଇଯାଇଛି, ଖାଲି ସାର ଦିଆ ହେଇକି ମାଟି ଟେକା ହବ। ଭଲ ସାଇଜରେ ହେଇଛି ଝୁଡ଼ୁଙ୍ଗଟା। ବାଇଗଣ ଗଛଗୁରା ବୁଢ଼ା ହେଇଗଲାଣି, ବାଇଗଣ ବି ଆଉ ଏତେ ଫଳୁନି ଆଗ ଭଳିଆ, କମିଗଲାଣି ଫଳିବା। ତଥାପି ଯାହା ହେଲେ ବି ବାହାରୁଛି କିଛି କିଛି। ତା ବାଇଗଣର ଶେଷ ଅବସ୍ଥା ହେଇଗଲାଣି ଆଉ। ଏଇଟା ଆମର ଝୁଡ଼ୁଙ୍ଗ, ଖତ ପଡ଼ିଯାଇଛି, ଖତ ଖାଲି ସାର ଦିଆହେବ, ମାଟି ଟେକା ହେବ, ଖାଲି ସାର ମାଟି ଟେକା, ସବୁ ରେଡ଼ି ହେଇଯାଇଛି। ଏଇଟା ଆମର ଛୋଟ ମଳା ଦେଶୀ ପିଆଜ ଲାଗିଛି। ଆଉ ଇଏ ଟିକେ ପାଣି ଦରକାର ହେଉଛି ଆକୁ, ମାଟି ପୁରା ଶୁଖିଗଲାଣି, ଟିକେ ପାଣି ଦେବା ଦରକାର। ପାଣି ଟିକେ ପାଇଲେ ତାର ସଣ୍ଡା ବାହାରିବ, ପିଆଜ ସଣ୍ଡା, ଯେଉଁଟାକି ଏମିତି ଦେଖିବା ପାଇଁ। ଏଇଟା ହେଲା ପିଆଜ ସଣ୍ଡା, ଆକୁ ଏଇଟାକୁ ଖାଆନ୍ତି ଭଜା ଭାଜିକି। ଫାଉଡ଼ାଟା କେଉଁଠି ରହିଲା ମୁଁ ଖୋଜୁଛି, ଏଇଠି ବୋଧେ ଲାଗୁଛି ଅଛି ଏ ଜାଗାଟାରେ, ଦେଖିବା। ଓ ଏଇଠି ଲୁଚେଇକି ରଖିଛନ୍ତି ଫାଉଡ଼ାକୁ, ମୁଁ ଖୋଜୁଛି କେଉଁଠି ଅଛି ଫାଉଡ଼ା। ଆଉ ଦୁଇଟା ଫାଉଡ଼ା ବାହାରିଗଲା, ଏ ଫାଉଡ଼ା ନେଇକି ଯିବା। କଲରା ଲାଗିଛି ଗୋଟେ ଜାଗାରେ କଲରା, ତାକୁ କୋଡ଼ିବା ଟିକେ କଲରାକୁ, ଆଉ ଟିକେ ଦେଖିଦେବା ଆମର ବୋଇତି କଖାରୁ। ମୁଁ ତ ଆରଥରକ ଦେଖୁଥିଲି ବୋଇତି କଖାରୁଟା ଏତେ ଖାସ୍ ହେଇନଥିଲା, ଏବେ ଦେଖିବା କେମିତି ହେଇଛି। ମାଡ଼ିଛି କିନ୍ତୁ ହେଲେ ଫଳର ଦେଖା ଦର୍ଶନ ନାହିଁ, ଫଳିବ କି ନାହିଁ କିଛି ଜଣାପଡ଼ୁନି। ପାଳଭୂତ ସାର ମଝିରେ ଠିଆ ହେଇଛନ୍ତି, ତାଙ୍କର ହାତ ମେଲେଇକି ଜଗିଛନ୍ତି ବିଲକୁ। ଆଉ ଏ ବନ୍ଧାକୋବି ତ ପୁରା ଖରାପ, ଗୋଟା ଏତେ ବି ଖାସ୍ ହେଲାନି। ଗଛ ଯେତେ ଭଲ ଦେଖାଯାଉଥିଲା, ଲାଗିଲା ବହୁତ ବଢ଼ିଆ ହେବ, କିନ୍ତୁ ଦେଖିଲା ବେଳକୁ ଗଛ ଗୁଡ଼ା ଧୀରେ ଧୀରେ ପାଣି ଥରେ ମଡ଼ା ହେଲା ପରେ ଗଛ ଗୁଡ଼ା ପୁରା ଦୁର୍ବଳିଆ ହେଇଗଲା। ପୁରା କିଆରିଟା ଯାକ ବନ୍ଧାକୋବି ପୁରା ବେକାର, ସବୁ ପତ୍ର କଣା ହେଇଯାଉଛି ଆଉ ଭଲସେ ବାନ୍ଧୁନି ବନ୍ଧାଟା, ଆଉ ଏତେ ଲାଗୁନି ଭଲ ହେଲା ଭଳିଆ, ଆଉ ଲସ୍ ହେଇଯିବ ବନ୍ଧାକୋବିଟା ପୁରା, ଆଉ ପୁରା କିଆରିଟା ଲସ୍ ହେବ। ଏବେ ଫାଉଡ଼ା ନେଇକି ଆସିଲି, ଏବେ ଯାଉଛି ଆମର କଲରା କୋଡ଼ା ହେବ। ଆମ କଲରା ବିଲଟା ବି ଦେଖାଉଛି ଆପଣଙ୍କୁ। ଏଇପଟେ ରାସ୍ତା ବିଲକୁ ଯିବା ପାଇଁ। ଏଇଠି ଆମର କାକୁଡ଼ି ବି ଲାଗିଛି, କାକୁଡ଼ି ବି ଲାଗିଛି। କାକୁଡ଼ି ଏବେ ଜଷ୍ଟ କଷି ମାନେ ଫଳିବା ଷ୍ଟାର୍ଟ ହେଉଛି। ଏଇଠି ଗୋଟେ ଗୋଟେ କଷି ହେଇଛି, ଏଇଟା ଗୋଟେ କାକୁଡ଼ି କଷି, ଏଠି ଗୋଟେ କାକୁଡ଼ି କଷି ଅଛି, ଆର ବହୁତ କାକୁଡ଼ି କଷି ଅଛି। ଏଠି ବି ଗୋଟେ ହେଇ ଗୋଟେ ଏଠି ବହୁତ ସାରା କାକୁଡ଼ି ହେଇଛି। ଆଉ ଗୋଟେ ଏଠି ଗୋଟେ ଛୋଟ କୁନି କାକୁଡ଼ିଟେ। ବର୍ତ୍ତମାନ ସବୁ କୋଡ଼ି ଦେଇଛି ଯେତିକି କଲରା, ଟୋଟାଲ କଲରାକୁ ସବୁ କୋଡ଼ିଦେଲି, କିଛି ବାକି ରଖିନି। କୋଡ଼ା ସରିଗଲା, ଏବେ ପଳେଇବା ଘରକୁ, ଖାଇବା, ଭୋକ ଲାଗିଲାଣି। ଦୁଇଟା ସାରୁ ବି ତାଡ଼ିଦେଲି, କଡ଼ରେ ଦୁଇଟା ସାରୁ ଥିଲା। କଲରା ଗଛ କୋଡ଼ିବା ପାଇଁ ଅବାଗିଆ ହେଉଥିଲା ବୋଲି ସେଥିପାଇଁ ସାରୁ ଗୁଡ଼ାକୁ ତାଡ଼ିଦେଲି। ଏଇ ସାଇଡ଼୍ରେ ଏଇଟା ତ ଲାଷ୍ଟ ବୁନ୍ଦା ଥିଲା, ଏଇଠି ବି ମଞ୍ଜି ବଳିଥିଲା ବୋଲି ପୋତା ହେଇଥିଲା। ଏଇ କରଟା ଚାରି ଲାଇନ୍ ତାଡ଼ିଦେଲି ସାରୁ। ବର୍ତ୍ତମାନ ସାରୁ ପୁରା ବ୍ୟାଗ୍ରେ ଫୁଲ୍ ହେଇଯାଇଛି। ଏତିକି ସାରୁ ବାହାରିଲା, ଏତିକି ସାରୁ ନେଇକି ଘରକୁ ପଳେଇବା। ଆଜି ସବୁ କୋବି କଟା ହେଇଯାଇଛି। ଗୋଟେ ବେପାରୀ ଆସିବେ ଆଜି ନେବା ପାଇଁ। ଏସବୁ କଟା ହେଇକି ଥୁଆ ହେଇଛି, ଅଖା ପ୍ୟାକ୍ ହେଇଛି, ସବୁ ଲାଇନ୍ ହେଇକି ଥୁଆ ହେଇଛି କୋବି। ଟୋଟାଲି କୋବି କଟା ହେଇଛି 300 କୋବି। ପୁରା ବିଲ ଖାଲି ଆଜି, ସବୁ କଟା ହେଇଯାଇଛି। ବାପା ତାଙ୍କର କୋବି କାଟିକି ଦେଉଛନ୍ତି ସାହି ଲୋକଙ୍କୁ ଗୋଟେ ଗୋଟେ କୋବି। ମୁଁ ହଁ ତାଙ୍କୁ ଦେଇଦିଅ ଗୋଟେ ଗୋଟେ କୋବି। ଆଉ ତାଙ୍କ ଘରେ ଦୁଇଟା ଦେଇଦେଉନା। ତାଙ୍କ ଘରେ ଦୁଇଟା ଦେଇଦିଅ। ବିଲରୁ ସବୁ କୋବି ସଫା ହେଇଯାଇଛି। ବର୍ତ୍ତମାନ ସବୁ ଗାଡ଼ି ଆସିବ। ପଳେଇ ଆସ, ସେ ଗାଡ଼ି ଆଇଲେ ଯାଇକି ଆସିବ। ଆଉ କିଏ ବୋଇକି ମୁଁ ତା ଗାଡ଼ି ଆସିନି, ଆଇଲେ କେତେ ଆଣିବ ନା, ଆଉ ପୁଣି ତଳେ ଥୁଆ ପୁଣି ଉଠା ଗଲା ବେଳକୁ ହବନି। ଏଠି ଆମ ଗାଁ ପାଖରେ ଆଉ ଜଣଙ୍କର, ତାଙ୍କର ବି କୋବି କଟା ହେଇଯାଇଛି। ସିଏ ବି କାଟିକି ସବୁ ଏଠି ଥୋଇଛନ୍ତି। ଗୋଟେ ଗାଡ଼ି ଆସିବ, ସବୁ କୋବି ଏଠି ନଦା ହେବ ସେ ଗାଡ଼ିରେ। ଗାଡ଼ିରେ ନଦା ହେଇ ସବୁ କୋବି କଟକ ଯିବ। ପୁଅ ଦୌଡ଼ିକି ପଳେଇ ଯାଉଛି। କୋତରା ହେଇଯିବ, କୋତରା ହେଇଛି ମା। ଛି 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 ଛି, ଆଚ୍ଛା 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 ଆଚ୍ଛା, ଚାଲ ପଳେଇବା। ଏଠି ବି ଆମ ବାରିପଟରେ ବି ଆହୁରି କୋବି କଟା ହେବ, ବାରିରୁ କଟା ହେଇନି। ଏଠି ସବୁ କୋବି ହେଇଯାଇଛି ଏକା ବେଳକେ। ଫୁଲ କୋବି ଗୁରା ବି ବଡ଼ ବଡ଼ ହେଇଗଲାଣି, ମନେ ପଡ଼ୁନି, ତାକୁ ବି କାଟିବାକୁ ପଡ଼ିବ।
ତା ଭିତରୁ ସବୁ କୋବି ଆଜି କାଟିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ଏଇଗୁଡ଼ା ସବୁ ବି ଖରାପ ହେଇଗଲାଣି। କୋବି ଗୁଡ଼ା ଉପରୁ ଭିତରୁ ସବୁ ଖରାପ ହେଇଯାଉଛି, ଲାଲ ଲାଲ ପଡ଼ିକି। ଏଠୁ ବି ଆଜି ସେ 200 କି 300 କଟା ହେବ। 4ଟା ବେଳକୁ ସବୁ କଟା ହେଇକି ଗାଡ଼ି ଆସିକି ପୁଣି ନେବ। ତା ପିଆଜରେ ଟିକେ ପାଣି ମାଡ଼ିବ ବୋଲି ପାଣି ଟିକେ ମଡ଼େଇ ହେଉନି। ଗଛ ଗୁଡ଼ା ପୁରା ଶୁଖିକି ଇଏ ହେଇଗଲାଣି। ପିଆଜର ସଣ୍ଡା ବି ସବୁ ବାହାରିଗଲାଣି ଉପରକୁ। ରସୁଣରେ ବି ପାଣି ମଡ଼ା ହେବ। ଓଲକୋବି ଗୁଡ଼ା ଟୋଟାଲ୍ କାଟୁନାହାନ୍ତି, ସବୁ ଯାକ ଫାଟିଗଲାଣି। ବିଲରେ ଫାଟି ଯାଉଛି, ଆଉ ଲୋକଙ୍କ ପାଖକୁ କ'ଣ ଯିବ ସେ? ଦେଖିବା, ଆଜି ସବୁ କଟା ହେଇଯିବ ଆଉ।
ଆଉ ଏଠି ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବିଲବାଡ଼ି ସବୁ ଆପଣମାନଙ୍କୁ କେମିତି ଲାଗିଲା, ଫସଲ ସବୁ କିଛି ଜଣାଇବେ। ଆଉ ଚାଲନ୍ତୁ ଏଠି ଚକୋଲେଟ୍ ଖାଇବା, ଚକୋଲେଟ୍ର ମଜା ନେବା। ଅରେଞ୍ଜ ଚକୋଲେଟ୍ ମୋର ଫେଭରେଟ୍। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.